ଭାରତର କ୍ରୀଡ଼ା ସଂଘଗୁଡ଼ିକ ରୁଗ୍ଣ ଓ ସ୍ଥାଣୁ ପାଲଟି ଯାଇଛନ୍ତି। କ୍ରୀଡ଼ା ସଂଘଗୁଡ଼ିକରେ ଖେଳ ଭଳି କିଛି ନାହିଁ। ଦେଶର କ୍ରୀଡ଼ା ସଂଘଗୁଡ଼ିକୁ ନେଇ ଏଭଳି ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ ମହାରାଷ୍ଟ୍ର ରେସଲିଂ ସଂଘ ଦ୍ୱାରା କରାଯାଇଥିବା ଆବେଦନ ଶୁଣାଣି କରି ଏହି ଟିପ୍ପଣୀ ଦେଇଛନ୍ତି। ଏ ସମସ୍ତ କ୍ରୀଡ଼ା ସଂଘ ଭିତରେ ଖେଳ ଭଳି କିଛି ନାହିଁ, ଏସବୁ ସ୍ଥାଣୁ। ଆମେ ଜାଣିନୁ ଏମାନେ କ'ଣ ପାଇଁ ସଂଘର୍ଷ କରୁଛନ୍ତି। ବମ୍ବେ ହାଇକୋର୍ଟଙ୍କ ଏକ ରାୟକୁ ଚ୍ୟାଲେଞ୍ଜ କରି ଭାରତୀୟ କୁସ୍ତି ମହାସଂଘ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ମହାରାଷ୍ଟ୍ର ରେସଲିଂ ସଂଘ। ଜାନୁଆରୀ 15 ତାରିଖରେ ସର୍ବୋଚ୍ଚ ଅଦାଲତ ମହାରାଷ୍ଟ୍ର ରେସଲିଂ ସଂଘର ଆବେଦନକୁ ଭିତ୍ତି କରି କେନ୍ଦ୍ର ସରକାର ଏବଂ ଅନ୍ୟ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ କୌଣସି ଓକିଲ ଉପସ୍ଥିତ ନଥିବାରୁ ସର୍ବୋଚ୍ଚ ଅଦାଲତ ଆଜି ଏହି ମାମଲାକୁ ସ୍ଥଗିତ ରଖିଛନ୍ତି।